ଆରେ, ଆଉ କିଛି ସମୟ ଲାଗିବ କହିଲ?
ମାନେ ମୁଁ ବୁଝିପାରୁନି, ଆପଣ ଦି ଜଣଙ୍କୁ ଏଠି ପଠା ହେଇଛି ଡିସ୍କସନରେ ଭାଗ ନେବା ପାଇଁ ନା ଏଠି କୁଆଡ଼େ ଆସିଛନ୍ତି ଆପଣ ଏଠି?
ତୁ ଧୈର୍ଯ୍ୟ ଧରି ବସୁନୁ, ଖାଲି କୁଆଡ଼େ ପଳେଇ ଯାଉଛୁ ମାଡ଼ିକି।
ଆଉ କେତେ ସମୟ ଲାଗିବ? ପରିଚୟ ପ୍ରଥମେ ଦିଅନ୍ତୁ, ଆପଣ କିଏ?
ଇଏ ବଇନ, ତୁ କ'ଣ କିଛି କହିନୁ? ସେ କ'ଣ ମତେ ପଚାରିଲାଣି?
ଆରେ ବାବା, ତୋ ନାଁଟା ଟିକେ କହିଦେଲେ କ'ଣ ତତେ କଷ୍ଟ ହବ ନା ଡର ଲାଗୁଛି ମ?
ମତେ ଡର ଲାଗିବ? ମତେ କିଏ ଡରେଇବ? ଆମ ଗାଁରେ ମୁଁ କାହାକୁ ଡରିଛି କିରେ?
ନା ନା, ତତେ ତୁ କ'ଣ ଡରୁଛୁ?
ସାର୍, ମୋ ନାଁ ହଉଛି ଧରମା ଧଡ଼।
କ'ଣ?
ଧରମା ଧଡ଼, ଧରମା ଧଡ଼, ପିତାପୁର ପଞ୍ଚାୟତ, ୟାକରି ଗାଁ ପାଖରେ ପରା, ଏଇ ବଇନା ଏ ଘର ପାଖରେ।
ଆଜ୍ଞା, ଆମରି ପଞ୍ଚାୟତ ଆଉ ମୁଁ ବୈନ ପ୍ରଧାନ ହଉ।
ସେଇ ପାଖାପାଖି ଗାଁର?
ଆଜ୍ଞା।
ଆଚ୍ଛା, କୁହନ୍ତୁ, ସମସ୍ୟା କାହାର, କ'ଣ ପାଇଁ ଏଠିକି ଆସିଲେ?
ସମସ୍ୟା କ'ଣ ଆଉ ସାର୍ କହିବି? ଏ ଯୋଉ ଦେଖୁଛନ୍ତି ଧରମା ବଇଛି ଆଜ୍ଞା, ଏଇ ଧରମା ପାଇଁ ଆଜ୍ଞା 10 ଲୋକ ଆଗରେ ମୋ ଇଜ୍ଜତ ମହତ ତଳେ ପଇଲା ଆରି ପାଇଁ।
କାଇଁ ମିଛ କହୁଛୁ? ମୁଁ ତୋ ଇଜ୍ଜତ ମତ ମୁଁ କ'ଣ ତଳେ ପକେଇଲି କିରେ? ମୁଁ କ'ଣ କଲି କହିଲୁ?
ତୁ କ'ଣ କଲୁ? ତୁ କ'ଣ କଲୁ ଆହୁରି ପଚାରୁ ତ, ମୋର ଲାଜ ନାହିଁ। ମୋର ଭଉଣୀଟିଏ ଥିଲା ଆଜ୍ଞା, ମୁଁ ତା ବାହାଘରଟି ଠିକ କଲି।
ଥିଲା ମାନେ ଏବେ କ'ଣ ନାହାନ୍ତି?
ନାଇଁ, ଏବେ ବାହାଘର ସରିଗଲା।
ବାହାଘର ସରିଯାଇଛି?
ଆଜ୍ଞା, ବାହାଘର ଥିଲା, ଯେତେବେଳେ ବାହାଘରଟି ହେବ ଆଉ ବରଯାତ୍ରୀ ଆସିବେ, ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ 5 ଲୋକ ଅଛନ୍ତି, ତାଙ୍କ ପାଇଁ ମୁଁ ଭୋଜିଟା କରିବି ନା ନାହିଁ କୁହନ୍ତୁ?
ଏଥିରେ କି ଏଇଟା କ'ଣ କୋଶ୍ଚିନ୍? ସମସ୍ତେ କରୁଛନ୍ତି, ଆପଣ କରିବେ, ଏଇଟା କ'ଣ ନୂଆ କଥା ଗୋଟେ? କରିବେ, ଭୋଜି କରିବେ।
ଭୋଜି କରିବି। ହେଲେ ଇଏ ଯୋଉ ଧରମା ଆଉ ତା ସ୍ତ୍ରୀ।
ଇଏ ମାଣିକ, ମାଣିକ ଆଜ୍ଞା।
ମାଣିକ କିଏ?
ସ୍ତ୍ରୀ, ତା ନାଁ ମାଣିକ।
ଇଏ ଯୋଉ ଧରମା ଆଉ ତା ସ୍ତ୍ରୀ, ଯୋଉ ନାଁ କହୁଛି ମାଣିକ, ଯାହା ମତେ କଲେ।
କ'ଣ କଲେ?
ଏ ମୋର 16 ତାରିଖ ଭଉଣୀ ବାହାଘର ଯେହେତୁ ଅଛି, ମୁଁ ପଳେଇଲି ତା ଦୁଆର। ମୁଁ କହିଲି, ୟାର ତୁ ଗୋଟେ କାମ କର, 16 ତାରିଖ ମୋ ଭଉଣୀ ବାହାଘର, ତୁ ତ ସମସ୍ତଙ୍କର ଯାଉ, ତେଣୁ ସେଇ ଦିନଟି ଆମର ଆଡଭାନ୍ସଟି ରଖ, ତୁ ସେଇଦିନ ଯାଇକି ପହଞ୍ଚିବୁ, ତୋର ଯାହା ସମସ୍ତଙ୍କଠୁ ପ୍ରାପ୍ୟ ନେଉଛୁ ସେଇଟା ମୁଁ ଦେବି।
କ'ଣ ହେଲା, 16 ତାରିଖ ସେ ଗଲେ ନା ଗଲେନି?
ଆଜ୍ଞା, ମୁଁ ତାକୁ ଯେମିତି ଯାଇକି କହିଛି ଆଡଭାନ୍ସ କଥାଟି, ଠିଆ ଠିଆ ମନା କରିଦେଲା।
କ'ଣ ପାଇଁ?
କହିଲା ମୋର କଲ୍ ଅଛି।
ହଁ।
କଲ୍ ମାନେ?
ଥିଲା, କଲ୍ ଥିଲା। ମୁଁ କ'ଣ ମିଛ କଥା କହିବି? ସେଦିନ କଲ୍ ଆମ ସ୍ୱାମୀ ସ୍ତ୍ରୀଙ୍କର, ମାଣିକର ମୋର କଲ୍ ଥିଲା।
କଲ୍ ଥିଲା ମାନେ?
ହଣ୍ଡା ହାଣ୍ଡି ମଜା କଲ୍।
ଆଉ ଗୋଟେ ଜାଗାରେ?
ହଁ।
ଆଚ୍ଛା।
ଆଉ ସେଠୁ ନାଇଁ କରିଦେଲି। କ'ଣଟା ହେଲା ସେଠୁ?
ନାଇଁ କରିଦେଲି। ଆଉ କଲ୍ ମିଛ ଆଜ୍ଞା, ସୁଦୁ ମିଛ, ସୁଦୁ ମିଛ କଥା ଆଜ୍ଞା। ସିଏ ଯେତେବେଳେ ଯାଇଥିଲା ଫାଷ୍ଟ ମୋତେ ସେ କ'ଣ କ'ଣ କହିଥିଲା, ଗୋଟେ ଭିଡ଼ିଓଟି ମୁଁ ଆପଣଙ୍କ ଅଫିସରେ ଦେଇଛି, ଆପଣ ଦେଖନ୍ତୁ ଜାଣିପାରିବେ।
ଦେଖା।
ଟିକେ ଟିକେ ଆପଣ ଚୁପ୍ ହେଇ ବସନ୍ତୁ ଦୟାକରି। ସେ ଯୋଉ ଭିଜୁଆଲ ଅଛି ତାକୁ ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ଆ ପଛର ସତ କ'ଣ।
ଧରମା, ଧରମା ଘରେ ଅଛି କିରେ? ଏ ଧରମା!
ହଁ, ଆରେ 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 ବଇ ଆରେ ବଇ ନାଇଁ, ର ର ର, ନାଇଁ ରେ ଏଇଟା।
ମତେ ବାଡ଼େଇବୁ ନା କ'ଣ? ଏଇ ଶୁଣୁ, ଏଠିକି ଶୁଣ, ଶୁଣ, ଟିକେ କଥା ଅଛି।
କ'ଣ ହେଲା? ବସୁନୁ, ବ ବ, ଏଠି ବ। କ'ଣ ହେଲା କହିଲୁ?
ଏଇ ଶୁଣୁ, ଇଏ 16 ତାରିଖ ଭଉଣୀ ବାହାଘରଟା ଫାଇନାଲ ହେଇଗଲା। ତୋର ଯାହା ଦାୟିତ୍ୱ ତ ତୁ ଜାଣିଛୁ, ପତର ଉଠା କାମଟା ତୋର ରହିଲା। ଆଉ ତାଙ୍କୁ ସେଦିନ ପାଣି ଫାଣି ଯୋଗେଇବୁ ରୋଷେଇଆଙ୍କୁ ଦିନରେ।
କେତେ ତାରିଖ?
16 ତାରିଖ, 16 ତାରିଖ ବା।
ନାଇଁ ବ, ସେଦିନ ମୋର କଲ୍ ଅଛି, ଯାଇ ହବନି ଆଉ।
କଲ୍ ଅଛି?
ହେଇପାରିବନି। ତୁ ଗୋଟେ କାମ କରେ, ସେଦିନ ଘୁଞ୍ଚେଇ ଦଉନୁ।
କି କଥା କହୁଛୁ ଇଏ? ତୁ ପତର ଉଠେଇବାକୁ ଯିବୁ ବୋଲି ମୁଁ ବାହାଘର ଘୁଞ୍ଚେଇ ଦେବି ନାଇଁ?
କେମିତି ଯିବି କହିଲୁ? ଯାଇ ହବନି, ଜଣକୁ କହିଦେଇଛି।
ପଇସା ପତ୍ର କଥା ତୁ ଜମା ଚିନ୍ତା କରନି, ତୋର ଯାହା ପ୍ରାପ୍ୟ ପାଇବା କଥା ମୁଁ ମୋର ଦେବି, ଆଉ ତା ଦେହରେ ଭାବିବାର କ'ଣ ଅଛି?
ତାଙ୍କର ଗୋଟା ସେ ଗୋଟା 700 1200 କେତେ ହେଲା କଣ?
1900।
1900 ଟଙ୍କା। ତା ବାଦେ ପୁଣି ଆଣିଲୁ ୟାକୁ ଦେବେ।
ନାଇଁ, ତତେ 5000 ଦେବେ ନା, ତୁ କେତେ ଟଙ୍କା ନିଅ ମୁଁ ଜାଣିନି।
ହେଁ?
ଏ ମୁଁ ବା ଦେଖିଥିଲି ଗତ ମାସରେ ଦାସ ଘର ତତେ 500 ଟଙ୍କା ଦେଲେ।
ସେଇଟା କୋଉ ଅମଳ କଥା କହୁଛୁ ନା? ଆଉ ସେ ଅମଳ କେବେ, ଇଏ ଅମଳ ଦେଖ, ଇଏ ଅମଳ କଥା ଦେଖୁନୁ ତୁ। ଆଉ ମୋ ସାଙ୍ଗେ ଝେଗଝେଗ କରନି, ତୁ ଯା, ମୋର ବହୁତ କାମ ଅଛି।
ଏ ମୋ ଭାଇଟା ବା କଥା, ମୋ କଥା ନାହିଁ। ତୁ ଯଦି କହୁଛୁ ଠିକ ଅଛି, ମୁଁ ତତେ ସେଇ 700 ଟଙ୍କା ଦେବି। ଆଉ କ'ଣ? ଶୁଣ, ତୁ ରଖ, ଆଡ଼ଭାନ୍ସ ରଖିଲୁ, ମୋ ଭାଇଟା ବା, ମୁଁ 700 ଦେବି ହେଲା।
ତୁ ଯା, ମୋ ବାବାଟା ବା, ଯା।
ଦେ ଛାଡ଼, ତୋ କଥା ନାହିଁ ମୋ କଥା ନାହିଁ, ମୁଁ ତତେ 750 ଦେବି।
କେତେ?
750 ଫାଇନାଲ।
750?
ହଁ, ତୁ ରଖ।
ଶୁଣୁ ଶୁଣୁ ଶୁଣୁ, ଆଚ୍ଛା, ତା ବାଦେ ଏଇଟା ଦେବୁ ତ କ'ଣ କି? ତାକୁ ଯଦି ଦବୁ କହ। ଆରେ ସିଏ ପା ଲମ୍ବାଇଲେ ହବନି। ଏ କୋଉ ଭଳିଆ ଖଟଣି କାମ ଦେଖୁଛୁ ନା?
ହଉ ହେଲା।
ଗୋଟା ଥର କଲେ ଜାଣିବୁ ନା ଆଉ।
ତୁ ନଗଲ ତ ନ ଚଳେ, ଆଉ ମୁଁ ବାଧ୍ୟ ହେଇକି ଗୋଟେ ଦେବି ତତେ ସେଇଥିରୁ। ଆଉ ଆଉ?
ଗୋଟେ ହବନି। ଗୋଟା ବଡ଼ରୁ ଆଉ ଗୋଟା ଛୋଟରୁ।
ଗୋଟେ ତା ସାଙ୍ଗରେ ପୁଣି ଗୋଟେ ଛୋଟ।
ହୁଁ, ଖାଇବା ସେ ମଟନ ଫଟନ ତ ହଉଥିବ।
ନା, ମଟନ ଆଉ ବରଯାତ୍ରୀ ଅଛନ୍ତି ଆଜିକାଲି? ଆରେ।
ନାଇଁ, ମଟନ ତ ଯାହାହେଲେ ସବୁ ବାହାରେ ମଟନ। ଏ ଶୁଣୁ, ଆମକୁ ଯାହାହେଲେ ସେ 12ଟା ପୂର୍ବରୁ ମଟନ ଯୋଉ ହେଇଥିବ, ସେ ମଟନ କଷା ଟିକେ ଆମ ପାଇଁ ଦେଇଦେବୁ। ହଁ, ସେ ଜିନିଷ ଯୋଉ ଦେଇଥିବ ସିଏ ଆଉ ସେ ମଟନ କଷା ମାର ଦେଇକି ତାପରେ କାମ ଦେଖିବୁ କେମିତି କାମ ହବ। କୋଉଠି ଗୋଟିଏ ଖଲି ରହିବନି କି ଗୋଟିଏ ଭାତ ବି ରହିବନି।
ଏ ଭଗବାନ, ଧଡ଼ ବାବୁ, ଯାହା ଜଣା ପଡ଼ିଲା ଆପଣଙ୍କର ଡିମାଣ୍ଡ ପ୍ରବଳ, ଦରକାରଠୁ ବହୁତ ଅଧିକ।
ଆଜ୍ଞା, ଗୋଟେ କଥା ଟିକେ କୁହନ୍ତୁ, ମୋର ଭଉଣୀ ବାହାଘର। ଯିଏ ଭଉଣୀ ବାହାଘର କରୁଛି, ଝିଅ ବାହାଘର କରୁଛି, ସିଏ ଜାଣିଛି ତା ମୁଣ୍ଡରେ ଆଜ୍ଞା କେତେ ଆଁ?
ନିଶ୍ଚିନ୍ତ ଭାବରେ।
ସବୁ ପ୍ରକାର କଥା ବୁଝିବାକୁ।
ନିଶ୍ଚିନ୍ତ ଭାବରେ।
ମୁଁ ସେ କଥାଟି କରିବି ନା ୟାର ଡିମାଣ୍ଡ ପୂରଣ କରିବି, ଆପଣ ମତେ
ନା ନା ନା, ଏ ଦେଖନ୍ତୁ, ଏ କଥା ଜମା ଠିକ ନୁହେଁ।
ନାଇଁ ନାଇଁ, କାଇଁ କରିବନି? କାଇଁ କରିବନି? ଭଉଣୀ ବାହାଘର ଗୋଟା ଦିନ କରିବ ନା ସବୁଦିନ କରିବ?
ସବୁଦିନ କାଇଁ କରିବ?
ସବୁବେଳେ ତାକୁ ସମସ୍ତଙ୍କୁ ଦେବାକୁ ଠିକ, ଆମ ବେଳକୁ କାଇଁ କଷ୍ଟ? କାଇଁ ଦବନି?
ଯାହା ଯାହା ଡିମାଣ୍ଡ କରିଥିଲା ମତେ, ସବୁ ଆଜ୍ଞା ମୁଁ ଫୁଲଫିଲ୍ କରିଛି।
ସବୁ?
ସିଏ କହିଥିଲା ଯେ ଗୋଟେ ଗୋଟେ କାମ କରିବ, ପ୍ରଥମେ ବରଯାତ୍ରୀ ଖାଇବା ପୂର୍ବରୁ ଆମେ ଆଗେ ଖାଇବୁ କହିଥିଲା।
ହଁ, ଆଉ ସେଟା ସବୁଠି ହୁଏ।
ବରଯାତ୍ରୀ ଖାଇବା ପରେ ଆପଣ ଖାଇବେ?
କି କଥା ସାରେ, ବରଯାତ୍ରୀ ଖାଇସାରିଲା ପରେ ଆମ ପାଇଁ ଆଉ ଥବ? ଏ ଯୋଉ ଚିକେନ କଷା, ମଟନ କଷା ଆଉ ଡାଲ ଫ୍ରାଏ, ଏଗୁଡ଼ା ସବୁ ଆଉ ଥବ? ତେଣୁ ଆମେ କ'ଣ ତାକୁ ଟିକେ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇଯିବୁ, କୋଉଠି ଟିକେ ଗଡ଼ି ପଡ଼ିବୁ, ତାପରେ ଉଠିଲେ ତାଙ୍କର ଖଲି ଗୋଟା ସବୁ ଗୋଟା ଗୋଟା ଆରମ୍ଭ କରିବେ।
ଡାଲ ଫ୍ରାଏ।
ଠିକ ଅଛି।
ଖାଇଦେଇ ଟିକେ ରେଷ୍ଟ ନେଇଯିବେ।
ରେଷ୍ଟ ନେବେ, ଠିକ ଅଛି, ତାଙ୍କ କଥା ଠିକ। ସେଇ ଅନୁସାରେ ମୁଁ ଆଜ୍ଞା କଲି। ବରଯାତ୍ରୀ ଆସିବା ପୂର୍ବରୁ ତାଙ୍କୁ ଖାଇବାକୁ ଦେଲି। ହେଲେ ବରଯାତ୍ରୀ ଯେମିତି ଆସିଛନ୍ତି ଆଜ୍ଞା, ଫାଷ୍ଟ ଛେକ ଖାଇସାରିଛନ୍ତି, ପତର ଉଠେଇବା ଖୋଜିଲା ବେଳକୁ ବାବୁ ନାହାନ୍ତି କି ବାବୁ ନାହାନ୍ତି।
ବାବୁଣୀ କିଏ?
ମାଣିକ, ମୋ ସ୍ତ୍ରୀ।
ଏ ଭଗବାନ, ବାବୁଆଣୀ ହଉଛନ୍ତି ମାଣିକ। ଆଗକୁ କୁହନ୍ତୁ।
ହେଇ ସାରେ, ବଇନାବାବୁକୁ ମାଗିଥିଲି, ଏ ବଇନକୁ ମାଗିଥିଲି, ଦିଟା ଦେଇଥିଲା।
କ'ଣ ମଦ?
ହଁ, ମୁଁ ବି ଲୋଭରେ ନେଇ ଆଇଲି, ସେଇ ଯୋଉ ଲୋଭରେ ଦିଟାକ ପିଇଦେଲି।
ହଁ, ଅତି ସୁନ୍ଦର। ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହବ ସାର୍, ତାକୁ ବାବୁଙ୍କୁ ଆମେ ଖୋଜୁଛୁ କୁଆଡ଼େ ଗଲେ ବାବୁ। ଆଉ ଆମର ଯୋଉ ଟେଣ୍ଟ ମରା ହେଇଥିଲା, ଟେଣ୍ଟ ପଛ ପଟେ ଆମର ଗୋଟେ ଟ୍ୟୁବୱେଲ୍ ଥିଲା, ବାବୁ ଯାଇକି ତାରି କରରେ ପଡ଼ିଛନ୍ତି ଆଉ ଶୋଇଛନ୍ତି।
ମଦ ପିଇକି ପଡ଼ିଛନ୍ତି?
ପୁରା ଫ୍ଲାଟ୍। ଆଉ ମାନେ ସିଏ ଆଉ ଉଠିବେ କ'ଣ, ତାଙ୍କୁ ଉଠେଇବା ପାଇଁ ଲୋକ ଦରକାର।
ମାନେ ମୁଁ ବୁଝିପାରୁନି ଧଡ଼ା ବାବୁ, ଆପଣ ଜାଣିଛନ୍ତି ସେପଟ ଏରିଆରେ ଗୋଟିଏ ଲୋକ ଯିଏ ଏଇ କାମ କରୁଛି, ତାର ଫାଇଦା ଆପଣ ଉଠାଉଛନ୍ତି। ଯଦି ସେ ବାବୁଙ୍କର ଭଉଣୀ କ'ଣ ହେଲା ପୁଣି ସେ ପତ୍ର ଉଠେଇଲା କିଏ?
କିଏ ଆଉ ଉଠେଇବ, କିଏ ଅଛି? ମୋ ନିଜ ଭଉଣୀ ବାହାଘର।
ମାନେ ଇଏ ଆଉ ଉଠିଲେନି?
ଇଏ ବା ନିଜେ ଉଠି ପାରୁନି, ସିଏ କ'ଣ ପତ୍ର ଉଠେଇବ ଆଜ୍ଞା? ଦି ଭାଇ ଯାକ ଆଜ୍ଞା ଆମେ ସେ ଯାଇକି ସବୁ ଯାକ ଅଇଁଠା ପତ୍ର ଉଠେଇବି। ଏପଟେ ଭଉଣୀ ବାହାଘର କରିବି ନା ସେପଟେ ଅଇଁଠା ପତ୍ର ଉଠେଇବି, କ'ଣ କରିବି?
ଧଡ଼ ବାବୁ, ମତେ କୁହନ୍ତୁ, ତାଙ୍କର ଭଉଣୀ ବାହାଘର, ସିଏ ଆପଣଙ୍କୁ ପତ୍ର ଉଠେଇବା ପାଇଁ ଡାକିଛନ୍ତି, ଆଡଭାନ୍ସ ଦେଇଛନ୍ତି, ମଦ ବି ଦେଇଛନ୍ତି, ଲାଷ୍ଟକୁ ପତ୍ର ଉଠେଇବେ ସିଏ, ଏଇଟା ଯୁକ୍ତିଯୁକ୍ତ କି ଧଡ଼ ବାବୁ?
ସାର୍, ଏବେ କ'ଣ? ବଇନ, କ'ଣ କରିବି କହୁନୁ?
କଣ ତାଙ୍କୁ ପଚାରୁଛନ୍ତି କଣ କରିବି କହୁନ ଆପଣ? ଏଇ ଯୋଉ କାମ ଶୁଣନ୍ତୁ, ଆପଣ ଖାଲି ନୁହେଁ, ଇଏ ବିକଳ ଟିପ୍ ପାଖରେ ଆସିକି ଏ ଖବର ଉଠେଇଲେ ବୋଲି ବା ଏଇ ଯୋଉ କଥାଟା ଉଠେଇଲେ ବୋଲି ଆମେ ଜଣାପଡ଼ିଲା, ନହେଲେ ଆପଣ ସେ ଏରିଆରେ ଲୋକମାନଙ୍କୁ କେତେ ହଇରାଣ କରୁଥିବେ।
କହୁନାହାନ୍ତି, ଯାହା ତ ହେଇଛି। ନାଇଁ ନାଇଁ ବଇନ, ଏଇଠି କ'ଣ ଗୋଟା କହ ମୁଁ।
ମଦଟା ପିଇବା କେତେ ଦୂର ଠିକ?
ନାଇଁ, ଭୁଲ ଆଜ୍ଞା।
ମୁଖ୍ୟ ଭୁଲ ତ ସେଇଠି ଆଉ।
ସେଇ ଭୁଲ ପରେ।
ତାଙ୍କର ଟିକେ ଇଜ୍ଜତ ମହତ ଗଲା, ନିଜେ ପତ୍ର ଉଠେଇଲେ, ବରଯାତ୍ରୀ ମାନେ ସେକେଣ୍ଡ ବ୍ୟାଚ୍ ବସିଲା ବେଳକୁ ଲେଟ୍ ହେଉଛି, ପତ୍ର ଉଠୁନାହିଁ, ଏଭଳି ଅନେକ ପ୍ରକାର ସମସ୍ୟା ସେ ଭୋଗିଥିବେ।
ଖାଲି କଣ ଶୋଉଛି, କୋଉଠି କେତେବେଳେ ମୁଣ୍ଡ ଫୁଣ୍ଡ ଫାଟୁଛି, କୋଉଠି ହାତ ଗୋଡ଼।
ଆପଣ ତ ଜାଣୁଛନ୍ତି ଏଭଳିଆ ଅବସ୍ଥା ହେଉଛି, ବାରମ୍ବାର ପିଉଛନ୍ତି କାହିଁ? ଏ କଥା ଯଦି ଆଉ ଦ୍ୱିତୀୟବାର ଘଟିଲା ବା ପୁନରାବୃତ୍ତି ହେଲା ଆଜ୍ଞା, ଆପଣ ପଞ୍ଚାୟତ ଯେଉଁ ସବୁ ଅଛି ମିଟିଂ ବସେଇକି ଆଙ୍କର ଆପଣ ଫଇସଲା କରିଦେବେ। ବିକଳ ଟିଭି ଆଉ ଦରକାର ପଡ଼ିବନି ମୋତେ ଲାଗୁଛି।
ନାଇଁ।
ଯାଆନ୍ତୁ ଆପଣ।